ହଁ, ମନରେ ଆପଣଙ୍କର କେତେ ପ୍ରଶ୍ନ, କେତେ ଚିନ୍ତା, ଆଉ ସେସବୁ ଚିନ୍ତା ମଧ୍ୟରୁ ଯଦି ଟିକିଏ କିଏ ଆମକୁ ଠିକ ରାସ୍ତାଟିଏ ଦେଖେଇ ପାରନ୍ତି ନା, ଆମକୁ କେତେ ଖୁସି ଲାଗେ, ନୁହେଁ କି? ଆଉ ସେହିପରି ଜଣେ ହେଲେ ଆମର ପ୍ରିୟ ସାଇନାଥ। ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ମଧ୍ୟ ସେହିପରି ଏକ ଛୋଟିଆ ମାଧ୍ୟମ ଆପଣମାନଙ୍କ ମନରେ ଥିବା ପ୍ରଶ୍ନର କିଛି ସମାଧାନ ଦେବା ପାଇଁ। ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ମନରେ ଆପଣଙ୍କର କେତେ ପ୍ରଶ୍ନ, କେତେ ଚିନ୍ତା, ଆଉ ସେସବୁ ଚିନ୍ତା ମଧ୍ୟରୁ ଯଦି ଟିକିଏ କିଏ ଆମକୁ ଠିକ ରାସ୍ତାଟିଏ ଦେଖେଇ ପାରନ୍ତି ନା, ଆମକୁ କେତେ ଖୁସି ଲାଗେ, ନୁହେଁ କି? ଆଉ ସେହିପରି ଜଣେ ହେଲେ ଆମର ପ୍ରିୟ ସାଇନାଥ। ଆମର ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମଟି ମଧ୍ୟ ସେହିପରି ଏକ ଛୋଟିଆ ମାଧ୍ୟମ ଆପଣମାନଙ୍କ ମନରେ ଥିବା ପ୍ରଶ୍ନର କିଛି ସମାଧାନ ଦେବା ପାଇଁ। ତେଣୁ ଅନୁରୋଧ, ବାବାଙ୍କୁ ଧ୍ୟାନ କରି ମନରେ ଗୋଟିଏ ପ୍ରଶ୍ନ ଭାବନ୍ତୁ ଏବଂ ତଳେ ଦିଆଯାଇଥିବା ବିଭିନ୍ନ ନମ୍ବର ମଧ୍ୟରୁ ଗୋଟିଏ ସଂଖ୍ୟା ଭାବନ୍ତୁ ଏବଂ ଦେଖନ୍ତୁ କ'ଣ ତାର ଉତ୍ତର ଅଛି। ପ୍ରଥମେ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର, ତାଙ୍କର ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲ ମାଧ୍ୟମରେ ଆଜିର ଏହି ଭିଡିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଏହିପରି ବାବାଙ୍କ ଉପରେ ଭଲ ଭଲ ଭିଡିଓ ସବୁ ଦେଖିବାକୁ ପାଉଥିବେ। ହଁ ଆଜ୍ଞା, ଏଠି କହି ରଖେ, ଯଦି ଆପଣଙ୍କୁ ଆଜିର ଏହି ଭିଡିଓ ଭଲ ଲାଗେ, ତେବେ ଦୟାକରି ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଯେତେ ଅଧିକ ସେୟାର କରିବେ, ବାବାଙ୍କର ସନ୍ଦେଶ ସେତେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଶ୍ରୀ ସାଇନାଥ ହେଉଛନ୍ତି ଦିନକର ବନ୍ଧୁ, ଦୀନବନ୍ଧୁ, ଆର୍ତ୍ତଙ୍କର ତ୍ରାଣକର୍ତ୍ତା। ତେଣୁ ତାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରିବେ ନାହିଁ। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି କିମ୍ବା ଭଗବାନଙ୍କର ସାହାଯ୍ୟ ଲୋଡ଼ନ୍ତି, ତେବେ ହିଁ ଆପଣ ବାବାଙ୍କୁ ପ୍ରଶ୍ନ ପଚାରିଲେ ତାହାର ସଠିକ ଉତ୍ତର ପାଇବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 101, 147, 613, 620 ଏବଂ 655। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସବୁ ସନ୍ଦେଶ ଅଛି। ପ୍ରଥମେ ଯଦି ଆପଣ 620 ନମ୍ବରଟି ଭାବିଛନ୍ତି, ଆପଣଙ୍କ ପାଇଁ ବାବାଙ୍କର ସନ୍ଦେଶ ହେଲା, ପୁରୁଣା ସ୍ମୃତି ତାଜା ହେବ, ଶ୍ରୀ ସାଇ ସ୍ମରଣ କରନ୍ତୁ, ଫଳରେ ସବୁକିଛି ଠିକ୍ ହୋଇଯିବ। ଯଦି ଆପଣ 101 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଉଚିତ ଅବସରର ଲାଭ ଉଠାନ୍ତୁ, ଯାହାଦ୍ୱାରା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ, ଯାତ୍ରାର ମଧ୍ୟ ସଂଯୋଗ ହେବ। ହଁ, କିନ୍ତୁ ସକାଳ ପରିବର୍ତ୍ତେ ଦ୍ୱିପହରର ଭୋଜନ ପରେ ଯାତ୍ରା ଆରମ୍ଭ କରନ୍ତୁ। ଯଦି ଆପଣ 613 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଆଜିଠାରୁ 13 ଦିନ ପର୍ଯ୍ୟନ୍ତ ଅନ୍ନଦାନ କରନ୍ତୁ ଏବଂ ଦେଖନ୍ତୁ କ'ଣ ହେଉଛି। ଆପଣ ବହୁତ ଭାଗ୍ୟବାନ, ଶ୍ରୀ ସାଇଙ୍କର କୃପା ଆପଣଙ୍କ ଉପରେ ଅଛି। ହଁ, ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ ଆଜ୍ଞା, ଯଦି ଆପଣ ଆମର ପରିଶ୍ରମକୁ କିଛି ସାହାଯ୍ୟ ବା ସହଯୋଗ କରିବାକୁ ଚାହାନ୍ତି, ତେବେ ଆମର ସୁପର thanks button ମାଧ୍ୟମରେ କିମ୍ବା ଫୋନ୍ ପେ ନମ୍ବର 6370198922 ମାଧ୍ୟମରେ କିଛି ସାହାଯ୍ୟ କରିପାରିବେ। କିନ୍ତୁ ଏଠି କହି ରଖେ, ଏହା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଅନୁରୋଧ, ଆଜିର ଭିଡିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟ ନମ୍ବରରେ ଥିବା ଉତ୍ତର ସବୁ ଜାଣନ୍ତୁ। ହଁ, ସାହାଯ୍ୟ ବା ସହଯୋଗ ଦେଉଥିବା ଭକ୍ତମାନଙ୍କୁ ମଧ୍ୟ ଅନୁରୋଧ, ନିଜର ନାମ ଏବଂ ପୁରା ଠିକଣା, ପିନ୍ କୋଡ୍ ତଥା ନିଜର ମୋବାଇଲ ନମ୍ବର ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ଆପଣଙ୍କୁ ବାବାଙ୍କର ଏକ ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ଜୟ ଶ୍ରୀ ସାଇ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 147 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପାରୁ ଆପଣଙ୍କ ଜୀବନରେ ଚମତ୍କାର ହେବ, ଫଳ ପାଇବାର ସୁଯୋଗ ମଧ୍ୟ ଆସିବ। ଯଦି ଏପରି ହୁଏ, ତେବେ ନିଜକୁ ଭାଗ୍ୟବାନ ମନେକରି ଶ୍ରୀ ସାଇନାଥଙ୍କର ଶରଣରେ ଯାଆନ୍ତୁ, ସଫଳତା ଅବଶ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି ଆପଣ 655 ନମ୍ବରଟି ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପାରୁ ସଙ୍କଟରୁ ମୁକ୍ତ ହେବେ, ଚିନ୍ତା କରନ୍ତୁ ନାହିଁ। ହଁ, ବାବାଙ୍କୁ ଚିଲମ ଓ ତମ୍ବାକୁ ଦାନ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଥାଉ, ଏହା ସଦ୍ଗୁରୁ ଶ୍ରୀ ସାଇନାଥଙ୍କ ପାଖରେ ପ୍ରାର୍ଥନା। ହଁ, ଗତଥର ସାହାଯ୍ୟ ଓ ସହଯୋଗ ଦେଇଥିବା ସାଇ ଭକ୍ତମାନଙ୍କର ନାମ ହେଲା ଶ୍ରୀମାନ ରମେଶ କୁମାର ନାୟକ, ଶ୍ରୀମାନ ଅର୍ଜୁନ ବିଶୋଇ, ସୁଶ୍ରୀ ମମତା ପ୍ରଧାନ, ସୁଶ୍ରୀ ରୀତାଞ୍ଜଳି ରାଉତରାୟ, ସୁଶ୍ରୀ ସ୍ୱପ୍ନବାଳା ନାଥ, ସୁଶ୍ରୀ ସୁଭଦ୍ରା ଜୈନ, ସୁଶ୍ରୀ ଶିବାନୀ ପ୍ରିୟଦର୍ଶିନୀ ସାହୁ, ସୁଶ୍ରୀ ରଶ୍ମି ପ୍ରଭା ଜେନା, ସୁଶ୍ରୀ ବନିତା ଦାସ, ଶ୍ରୀମାନ ରଞ୍ଜନ କୁମାର ରଣା, ଶ୍ରୀମାନ ବଳରାମ ପାତ୍ର ଏବଂ ସୁଶ୍ରୀ ବୈଜୟନ୍ତୀମାଳା ସାହୁ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରନ୍ତୁ। ଓମ୍ ସାଇରାମ। ହଁ, ଆସନ୍ତା ଶନିବାର ସନ୍ଧ୍ୟାରେ ଦେଖିବାକୁ ଆଦୌ ଭୁଲିବେ ନାହିଁ ଶ୍ରୀ ସାଇ ଦିବ୍ୟ ସନ୍ଦେଶର ଏକ ନୂଆ ଭିଡିଓ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆପଣମାନଙ୍କର ସହ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।